ନମସ୍କାର ଦର୍ଶକ ବନ୍ଧୁ, ମୋର ଗୋଟେ ଭିଉଅର ଗୋଟେ କମେଣ୍ଟ କରିଥିଲେ। ସିଏ ଆଧାର କାର୍ଡ଼କୁ ଡାଉନଲୋଡ଼ କରି ଫଟୋସପ୍ରେ ପ୍ରିଣ୍ଟ କରିବାକୁ ଚାହୁଁଥିଲେ, ଯେମିତି କାର୍ଡ଼ ଟାଇପ୍ର ଆମର ଯେମିତି ATM card ଆସେ, ସେଇ ଟାଇପ୍ର ପ୍ରିଣ୍ଟ କରିବାକୁ ଚାହୁଁଥିଲେ। ତ ତାଙ୍କର ଡାଉନଲୋଡ଼ ତ ହେଇଯିବ, କିଛି ନାହିଁ। ତ ଯେତେବେଳେ ସେ ଫଟୋସପ୍ ଓପନ୍ କରୁଥିଲେ, ତାଙ୍କର ଓପନ୍ ହେଉନଥିଲା, ଗୋଟେ କିଛି ଏରର ଆସୁଥିଲା। ସେ ଏରରଟି ହେଉଛି, ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ଟା ଡାଉନଲୋଡ଼ ସାରିଲା ପରେ ଆପଣ ଫଟୋସପ୍ ଖୋଲନ୍ତୁ। ମୁଁ ବର୍ତ୍ତମାନ ଫଟୋସପ୍ ଖୋଲିଦେଇଛି। ଯେଉଁ ଫାଇଲ୍ଟାକୁ ଆପଣ ଡାଉନଲୋଡ଼ କରିଥିବେ, ସେ ଫାଇଲ୍ଟାକୁ ଆପଣ ଫାଇଲ୍କୁ ଯାଆନ୍ତୁ, ତାପରେ ଓପନ୍। ଦେଖନ୍ତୁ, ମୋର ଗୋଟେ କଷ୍ଟମର ଆଣି ଦେଇଥିଲେ, ତାଙ୍କ ବାପାଙ୍କ ଫାଦର ବାପାଙ୍କ ଆଧାର କାର୍ଡ଼ ଦେଇଥିଲେ ଏଇଟା। ଦେଖନ୍ତୁ, ଏ ଆଧାର କାର୍ଡ଼ଟା ମୁଁ ବର୍ତ୍ତମାନ ଓପନ୍ କରିବି। ଯାହା ଅଛି ଦେଖନ୍ତୁ, ଏଇଟା 64 ଯାହା ବି ଅଛି, ଏବେ ଏଣ୍ଟର କରିଦେବେ। ଏଇଠି ଦେଖନ୍ତୁ, ଏଇଠି ଲେଖିବ "There is not enough memory to complete the operation." ଏଇଟା ଗୋଟେ ଏରର ଆସୁଛି ଏମିତିକାର। ପ୍ରାୟତଃ ମ୍ୟାକ୍ସିମମ୍ ଲୋକଙ୍କର ଏରର ଆସୁଛି। ଯେତେବେଳେ ଆମେ ଆଧାର କାର୍ଡ଼କୁ ଅନଲାଇନ୍ରୁ ଡାଉନଲୋଡ଼ କରିଥିବା, ତ ସେ ଆମର ପ୍ରୋବ୍ଲେମ୍ କ'ଣ ହେଉଛି, ସେ ସାଇଜ୍ ଆଧାର କାର୍ଡ଼ ଯେଉଁ ସାଇଜ୍ଟା ଅଛି ଆମର, ତ ଆମର ଏବେ ଯେଉଁ ଫଟୋସପ୍ ଯେଉଁ ସାଇଜ୍ କରୁଛି, ସେ ଦୁଇଟା ମ୍ୟାଚ୍ କରେନି। ତ ଆମ ଏଇ ସଲ୍ୟୁସନ୍ ଆମେ କେମିତି ସଲ୍ଭ କରିବା, ଆର ଗୋଟେ ବହୁତ ଶସ୍ତା, ସୁନ୍ଦର ଆଉ ମଜବୁତ ଉପାୟ କହିବି। ମନ ଦେଇ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖିବେ। ଦେଖନ୍ତୁ, ଏ ଫାଇଲ୍ଟା ବର୍ତ୍ତମାନ ଓପନ୍। ଆପଣ କ'ଣ କରିବେ, ସିମ୍ପଲ୍ ଏଥିରେ ଓକେ କରିଦେବେ। ଏଇଠି ଦେଖନ୍ତୁ, ଗୋଟେ ଆଇକନ୍ ଥିବ। ଦେଖନ୍ତୁ, ଏଇ ଆଇକନ୍, ଏଇଟା ହେଉଛି ଫଟୋସପ୍, ଏଇଟା ହେଉଛି ଇମେଜ୍ ରେଡ଼ି। ଆପଣ ସିମ୍ପଲ୍ କ'ଣ କରିବେ, ଏଇ ଇମେଜ୍ ରେଡ଼ି ଦେଖନ୍ତୁ, ଏଇଥିରେ କ୍ଲିକ୍ କରିଦେବେ। ଆଡୋବି ଇମେଜ୍ ରେଡ଼ି ଖୋଲିଦେଇଛି। ଏବେ କ'ଣ କରିବେ, ଆପଣ ଯେଉଁ ଫାଇଲ୍ଟା ଫଟୋସପ୍ ଖୋଲିଥିଲେ, ଏବେ ସେଇଟା ଖୋଲିବେ, ଓପନ୍। ଦେଖନ୍ତୁ, ମୁଁ କୌଣସି ଫାଇଲ୍ ବି ଚେଞ୍ଜ କରିନି। ଆପଣ ଯେଉଁ ଫାଇଲ୍ ଏବେ ଦେଖୁଥିବେ, ନହେଲେ ମାଇ ଫାଦର ଆଧାର ଲେଖା ହେଇଥିବ, ସେଇ ଆଧାର ଫାଇଲ୍ଟା ହିଁ ବର୍ତ୍ତମାନ ମୁଁ ଖୋଲୁଛି। ଦେଖନ୍ତୁ, ଏବେ ଓପନ୍ କଲି। ଆପଣ ଏଇଠି କ'ଣ କରିବେ, ୱିଡ୍ଥ ଜାଗାରେ 2500 ଦେଇଦେବେ। ସରି, 25,000 ହେଇଗଲା। 2500 ଦେଇଦେବେ, ଯେଉଁଟା ଆମର ହାଇ ରେଜଲ୍ୟୁସନ୍ ଆସିବ। ଏବେ ଆପଣ କ'ଣ ଓକେ କରିଦେବେ। ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇପାରେ। ମୋର ତ ଆପଣଙ୍କର ହୁଏତ ମୋର ପାସୱାର୍ଡ଼ ମାଗିଲେଣି, ଆପଣ ହୁଏତ ପାସୱାର୍ଡ଼ ମାଗିପାରେ। ଆପଣ ଯଦି ଅନଲାଇନ୍ ତ ଅଲରେଡ଼ି ମୁଁ ପାସୱାର୍ଡ଼ ୟାକୁ ଡିଲିଟ୍ କରିଦେଇଥିଲି। ତ ଆପଣ କ'ଣ କରିବେ, ଯଦି ପାସୱାର୍ଡ଼ ମାଗିଲେ ବି ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯାହାର ବି ଆଧାର କାର୍ଡ଼ ଡାଉନଲୋଡ଼ କରିଥିବେ, ତାଙ୍କର ପ୍ରଥମ ଚାରିଟା ଅକ୍ଷର କ୍ୟାପିଟାଲ ଲେଟର୍ ଏଣ୍ଟର କରିବେ, ତାପରେ ଡେଟ୍ ଅଫ୍ ଇୟର୍ ଏଣ୍ଟର କରିବେ, ଆପଣ ଫାଇଲ୍ ଖୋଲିଯିବ। ବିଲକୁଲ ଯେମିତି ଏଠି ଖୋଲିଛି, ଦେଖନ୍ତୁ, ଖୋଲିଯିବେ। ଆପଣ ଦେଖନ୍ତୁ, ଫଟୋସପ୍ରେ ଯେତିକି ସୁବିଧା ହେବ ଆପଣଙ୍କୁ, ଇମେଜ୍ ହୁଏତ ଅଙ୍କ ଅନକମ୍ଫର୍ଟେବଲ୍ ଲାଗିବେ। ତ ଆପଣ ଯଦି ଚାହିଁବେ, ଏଇ ଫାଇଲ୍ଟାକୁ ବି ଆପଣ ପୁଣି ଫଟୋସପ୍ ନେଇ ପୁଣି ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଆଉ ଏଇ ଫାଇଲ୍ଟାକୁ ଏଡ଼ିଟ୍ କରିବାକୁ ହେଲେ ଆପଣ କ'ଣ କରିବେ, ସିମ୍ପଲ୍ ଦେଖନ୍ତୁ, ଇମେଜ୍ ରେଡ଼ି ବର୍ତ୍ତମାନ ଏପଟୁ ଲେଫ୍ଟ ସାଇଡ଼୍ ପଳେଇ ଯାଇଛି, ଫଟୋସପ୍ ରାଇଟ୍ ସାଇଡ଼୍ ପଳେଇ ଯାଇଛି। ଆପଣ କିଛି କରିବାକୁ ପଡ଼ିବନି, ସିମ୍ପଲ୍ ଫଟୋସପ୍ରେ ଏଇଠି ଦେଖନ୍ତୁ, ଜମ୍ପ ଟୁ ଫଟୋସପ୍, ନହେଲେ ଆପଣ ଏଠି କ୍ଲିକ୍ କରିପାରିବେ, ନହେଲେ କଣ୍ଟ୍ରୋଲ ସିଫ୍ଟ ଏମ୍ ଲେଖିବେ, ଏମ୍ରେ ବି କ୍ଲିକ୍ କରିଲେ ଆପଣ ଫଟୋସପ୍ ପଳେଇ ଆସିବେ। ବର୍ତ୍ତମାନ ମୁଁ ସିମ୍ପଲି ଏଠି କ୍ଲିକ୍ କରୁଛି। ଆପଣ ଏ ନେକ୍ସଟ ଟାଇମ୍ ଆଉ ଫାଇଲ୍ ବି ଓପନ୍ କରିବାକୁ ପଡ଼ିବନି। ଯେଉଁ ଫାଇଲ୍ଟା ଆପଣ ଇମେଜ୍ ରେଡ଼ିରେ ଓପନ୍ କରିଥିଲେ, ସେଇ ଫାଇଲ୍ଟା ଅଟୋମେଟିକ୍ ଏଠିକି ପଳେଇ ଆସିବ। ଆପଣ କ'ଣ କରିବେ, ଏବେ କ'ଣ କରିବେ, ଆକୁ କାର୍ଡ଼ ସିଷ୍ଟମ୍, ଆପଣ ଯେମିତି ଆପଣ ପାସ୍ ଯେମିତି କାର୍ଡ଼ ଆସୁଛି, ଯେମିତି ATM card ଯଦି ସେଇ ଟାଇପ୍ର କରିବାକୁ ଚାହୁଁଛନ୍ତି, ଆପଣ ଏଠି କ'ଣ କରିବେ, ଫାଷ୍ଟ ୟାକୁ ତ ଟିକେ ଜୁମ୍ କରିଦିଅନ୍ତୁ। ଜୁମ୍ କଲା ପରେ ଦେଖନ୍ତୁ, ରେକ୍ଟାଙ୍ଗୁଲାର ଟୁଲ୍ରେ ଯାଆନ୍ତୁ। ଆପଣ ଏଠି ଫାଷ୍ଟ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ କ୍ଲିକ୍ କରିଦିଅନ୍ତୁ, ଏଠି ଛାଡ଼ିଦିଅନ୍ତୁ। ଆକୁ ବର୍ତ୍ତମାନ ମିନିମାଇଜ୍ ଥୋଡ଼ା କରିଦିଅନ୍ତୁ। ଏବେ ଆପଣ ନ୍ୟୁ ଫାଇଲ୍ କରିଦିଅନ୍ତୁ। ନ୍ୟୁ ଏବେ ଦେଖନ୍ତୁ, ଟାଇଟଲ୍ ଆପଣ ଯାହା ବି ଦେଇପାରିବେ। ମୁଁ ଦେଇଦେଉଛି ଆଧାର କାର୍ଡ଼, ଆଧାର କାର୍ଡ଼। ଏବେ ଦେଖନ୍ତୁ, ପ୍ରିସେଟ୍ ସାଇଜ୍ ଆପଣ ଯଦି ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣ 4 ଇଣ୍ଟୁ, ମୁଁ 4 ଇଣ୍ଟୁ 6ରେ ହିଁ ବାହାର କରିବି। ତ ଆପଣ ହିଁ 4 ଇଣ୍ଟୁ 6 ଦେଇଦିଅନ୍ତୁ। ଏ ଆପଣ ଚାହିଁଲେ A4 size ବାହାର କରିପାରିବେ, କିନ୍ତୁ ସେଥିରେ ଆପଣ ପେପର ଯାହା ଯାହା ନଷ୍ଟ ହେବ। ଦେଖନ୍ତୁ, ମୁଁ 4 ଇଣ୍ଟୁ 6 କ୍ଲିକ୍ କରିଦେଲି। ଏବେ ମୋର ନୂଆ ଫାଇଲ୍ଟା ହିଁ କ୍ଲିକ୍ ଓପନ୍ ହେଇଯାଇଛି। ଏବେ ଆପଣ କ'ଣ କରିବେ, ମୁଭ୍ ଟୁଲ୍କୁ ଯିବେ, ସେ କ୍ଲିକ୍ କରିବେ, ଅଲ୍ଟ କଣ୍ଟ୍ରୋଲ, ତାପରେ ଏକରକୁ ଡ୍ରାଗ୍ କରିଦେବେ। ଦେଖନ୍ତୁ, ମୋ ଡ୍ରାଗ୍ ହେଇଯାଇଛି। ଆପଣ ଫ୍ରଣ୍ଟ ପେଜ୍ଟା ଡ୍ରାଗ୍ ହେଇଯାଇଛି। ଏବେ ଆପଣ କ'ଣ କରିବେ, ବ୍ୟାକ୍ ପେଜ୍କୁ ଆପଣ ସିଲେକ୍ଟ କରିବେ। ଫାଷ୍ଟ ଏଇଟାକୁ ଡିସିଲେକ୍ଟ କରିବେ, ଯେଉଁଠି ସିଲେକ୍ଟ ହେଇ ଅଛି। କଣ୍ଟ୍ରୋଲ ଡି ମାରିବେ, ଡିସିଲେକ୍ଟ ହେଇଯିବ। ତାପରେ ପୁଣି ଯିବେ ସିଲେକ୍ସନ୍ ଟୁଲ୍କୁ। ଆପଣ ବ୍ୟାକ୍ଟାକୁ ହିଁ ପୁଣି ସିଲେକ୍ସନ୍ କରି, ଯେମିତି ଫ୍ରଣ୍ଟକୁ ସିଲେକ୍ସନ୍ କରିଥିଲେ। ଆମର ବର୍ତ୍ତମାନ ସିଲେକ୍ସନ୍ ହେଇଯାଇଛି। ତାପରେ ପୁଣି ମିନିମାଇଜ୍ କରିଦେବେ। ଦେଖନ୍ତୁ, ପୁଣି ଅଲ୍ଟ କଣ୍ଟ୍ରୋଲ ମାଉସ୍ କ୍ଲିକ୍ କରି ଏପଟକୁ ଡ୍ରାଗ୍ କରିଦେବେ। ଦେଖନ୍ତୁ, ଏବେ ଆକୁ ମ୍ୟାକ୍ସିମାଇଜ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆପଣ ଆମ ଯେଉଁ ଆଧାର କାର୍ଡ଼ ଯେଉଁ ସାଇଜ୍ରେ ଅଛି, ଆପଣ ପୁରା ଅରିଜିନାଲ୍ ସାଇଜ୍ରେ ଅଛି, ଆପଣ କିଛି ଚେଞ୍ଜ କରିବାକୁ ପଡ଼ିବନି। ଏବେ ଆପଣ ଏଠି ରାଇଟ୍, ଏବେ ମୁଭ୍ ଟୁଲ୍ରେ ଫାଷ୍ଟ ସିଲେକ୍ଟ କରନ୍ତୁ, ତାପରେ ରାଇଟ୍ କ୍ଲିକ୍ କରନ୍ତୁ, ଲେୟାର୍ ଟୁକୁ ଯିବା। ଏଇଠି ଆପଣ ଗୋଟେ ଭଲ କଥା କହିବି, ଶୁଣନ୍ତୁ। ଦେଖନ୍ତୁ, ଆପଣ ଯେମିତି ଅଛି ଯଦି ସେମିତି ପ୍ରିଣ୍ଟ କରିଦେବେ, ତାହେଲେ ଆପଣ ପ୍ରିଣ୍ଟଟା ଓଲଟା ଆସିବ। ଉପର ପଟଟା ଉପରକୁ ଆସିବ, ଯଦି ବ୍ୟାକ୍ ସାଇଡ଼୍ଟା କି ଉପର ପଟଟା ତଳକୁ ପଳେଇ ଆସିବ। ଆପଣ ଏଇଠି କ'ଣ କରିବେ? କଣ୍ଟ୍ରୋଲ ଟି ମାରିଦେବେ। ତାପରେ ଏଇଠି ଆପଣ ରୋଟେଟ୍ କରିଦେବେ, ଟୋଟାଲ୍ 90 ଡିଗ୍ରୀ ରୋଟେଟ୍ କରିଦେବେ। ଦେଖନ୍ତୁ, ଏବେ 90 ଡିଗ୍ରୀ ରୋଟେଟ୍ ହେଇଯାଇଛି। ଯଦି ଆପଣ ଫୋଲ୍ଡ କରିବେ, ତ ଆପଣ ଯଦି ଫ୍ରଣ୍ଟ ପେଜ୍ଟା ଏଠିକି ଆସିବ, ବ୍ୟାକ୍ ପେଜ୍ଟା ହିଁ ଆପଣ ଦେଖନ୍ତୁ, ଏଇ ଯେଉଁ ତଳ ପଟ ଦେଖୁଛନ୍ତି, ଯେଉଁଟା ଆପଣ ଓଲଟା ହେଇଯାଇଛି ଜାତୀୟ, ଏଇଠି ଦେଖନ୍ତୁ, ଯେଉଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଲେଖା ହେଇଛି, ଏଇଟାକୁ ଆପଣଙ୍କୁ ଉପରକୁ ଆସିବ। ତ ଆପଣ ଏବେ କ'ଣ କରନ୍ତୁ, ଆମର ଆଧାର କାର୍ଡ଼ ବର୍ତ୍ତମାନ ବନିଯାଇଛି। ବର୍ତ୍ତମାନ ଆମେ ପ୍ରିଣ୍ଟ କେମିତି କରିବା? ଦେଖନ୍ତୁ, କଣ୍ଟ୍ରୋଲ ପି ମାରିବା। ଏବେ ଆପଣ ଦେଖନ୍ତୁ, ସ୍କେଲ୍ ଟୁ ଫିଟ୍ ମିଡ଼ିଆ, ଏଥିରେ କ୍ଲିକ୍ କରିବେ। ତାପରେ ପେଜ୍ ସେଟଅପ୍କୁ ଯିବେ। ଆପଣ ଯେଉଁ ସାଇଜ୍ ପେପର୍ ସିଲେକ୍ଟ କରିଥିଲେ, ଏବେ ଆମର ବାଇ ଡିଫଲ୍ଟ A4 size ଅଛି। ଆକୁ ଯିବେ, ଫାଷ୍ଟ 4x6 select କରିବେ। ସିଲେକ୍ଟ କଲା ପରେ ଏଠୁ ଓକେ କରିଦେବେ। ଓକେ କଲା ପରେ ଏଠୁ ପ୍ରିଣ୍ଟ ଦେବେ। ଆଉ ଥରେ ପ୍ରିଣ୍ଟ ଦେଲା ପରେ ଏଠି ପୁଣି ପ୍ରପର୍ଟି ଯିବେ। ମୋର ଏପ୍ସନ୍ ପ୍ରିଣ୍ଟର ଅଛି, ଆପଣଙ୍କ ପ୍ରିଣ୍ଟର ଅନୁସାରେ ଆପଣ ଅପସନ୍ ଦେଖେଇପାରେ। ଦେଖନ୍ତୁ, ଏଇଠି ଗଲେ ଆମର ପେପର ସିଲେକ୍ସନ୍ ହେଇଯାଇଛି। ଆପଣ ଯଦି ପ୍ଲେନ୍ ପେପରରେ ପ୍ରିଣ୍ଟ ଦେବାକୁ ଚାହୁଁଥିବେ, ପ୍ଲେନ୍ରେ ଦେଇପାରିବେ। କିନ୍ତୁ ଆପଣ ମୋର ଯେହେତୁ ଏପ୍ସନ୍ ପ୍ରିଣ୍ଟର ଅଛି, ଆପଣ ଏପ୍ସନ୍ ଫଟୋ କ୍ୱାଲିଟି ଏଇଟା ଇଙ୍କଜେଟ୍ ସବୁଠୁ ବେଷ୍ଟ ଆସିବ, ବେଷ୍ଟ ଆସିବ। ଏଠି ଷ୍ଟାଣ୍ଡାର୍ଡ଼ ଅଛି, ମୁଁ ହାଇ କରିଦେବି। ଏବେ କଲର୍ ପ୍ରିଣ୍ଟର ଅଛି, ମୋ କଲର୍ ହିଁ ଦରକାର। ଏବେ ଓକେ କରିଦେବି। ଏବେ ସବୁ ଆମ ପେଜ୍ ସେଟଅପ୍ ହେଇଯାଇଛି। ଏବେ ଓକେ କରିବି ମାନେ ମୋ ପ୍ରିଣ୍ଟ ଆସିଯିବ। ତ ଯେହେତୁ ମୋର ଏବେ ଆପଣଙ୍କୁ ଏଇଟା ଡେମୋ ପାଇଁ ଆପଣ ଦେଖାଉଥିଲି, ମୋ ପ୍ରିଣ୍ଟ ଦରକାର ନାହିଁ। ଅଲରେଡ଼ି ଏଇଟା ଜଣଙ୍କର କଷ୍ଟମରଙ୍କର, ସେ ଅଲରେଡ଼ି ପ୍ରିଣ୍ଟ ବାହାର କରି ନେଇଯାଇଛନ୍ତି। ମୋର ନେକ୍ସଟ ପ୍ରିଣ୍ଟ ଦରକାର ନାହିଁ। ଯେହେତୁ ଆପଣଙ୍କୁ ଡେମୋ ପାଇଁ ଦେଖାଉଥିଲି, ତ ସେଥିପାଇଁ ମୁଁ ଏବେ ୟାକୁ କ୍ୟାନସଲ୍ କରୁଛି। ତ ଫାଇନାଲି ଆମର ଏ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି। ଯଦି ୟା ପରେ ବି ଆପଣଙ୍କ କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରନ୍ତି। ଯଦି ଆପଣ ତାପରେ ବି କିଛି ଆପଣ ସଲ୍ଭ ନହେଲା, କମେଣ୍ଟ ବକ୍ସରେ ଗାଳି ବି ଦେଇପାରନ୍ତି। ଆଉ ଯଦି ମୋ ଏ ଯେଉଁ ଅପସନ୍, ଆପଣ ଏଇ ଯେଉଁ ତରିକା କହିଲି, ଆପଣ ଯଦି କାମ କରୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Thank you.